ଆଦାନୀ ଗ୍ରୁପର ଫ୍ଲାଗସିପ୍ କମ୍ପାନୀ ଆଦାନୀ ଏଣ୍ଟରପ୍ରାଇଜ limited October December କ୍ୱାର୍ଟରରେ ଦମଦାର ପ୍ରଦର୍ଶନ କରିଛି। କମ୍ପାନୀର ନେଟ୍ ପ୍ରଫିଟ୍ ଗତ ବର୍ଷ ତୁଳନାରେ 90 ଗୁଣା ବଢ଼ି 5627 କୋଟି ଟଙ୍କାରେ ପହଞ୍ଚିଛି। ଏକ୍ସଚେଞ୍ଜ ଫାଇଲିଂରେ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ 2026 ଆର୍ଥିକ ବର୍ଷର ପ୍ରଥମ 9 ମାସରେ ମୋଟ ରେଭିନ୍ୟୁ 69,756 କୋଟି ଟଙ୍କାରେ ପହଞ୍ଚିଛି। ଏଥିସହ କନସୋଲିଡେଟେଡ୍ ଇବିଟା 11,985 କୋଟି ଟଙ୍କା ରହିଛି। ଫଳାଫଳକୁ ନେଇ ଖୁସି ପ୍ରକାଶ କରିବା ସହ ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ କହିଛନ୍ତି, ଏହି ସଫଳତା କମ୍ପାନୀର ମଜବୁତ ରଣନୀତି ଏବଂ ଇନଫ୍ରାଷ୍ଟ୍ରକ୍ଚର ପ୍ରକଳ୍ପର ଶକ୍ତିକୁ ଦର୍ଶାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ଯେତେ ଯେତେ 5 ଟ୍ରିଲିୟନ ଡଲାର ଅର୍ଥନୀତି ଆଡ଼କୁ ଅଗ୍ରସର ହେଉଛି, ସେମିତି ଆଦାନୀ ଏଣ୍ଟରପ୍ରାଇଜର୍ସ ଦେଶର ଆର୍ଥିକ ବିକାଶ ଏବଂ ଟେକ୍ନୋଲୋଜିକୁ ନୂଆ ସ୍ତରକୁ ନେବାକୁ ପ୍ରତିବଦ୍ଧ ରହିଛି। 2026 ଆର୍ଥିକ ବର୍ଷର ତୃତୀୟ କ୍ୱାର୍ଟରରେ ନଭି ମୁମ୍ବାଇ ଗ୍ରୀନଫିଲ୍ଡ ଏୟାରପୋର୍ଟ ଅପରେସନ ଆରମ୍ଭ କରିଥିଲା। ଆଦାନୀ ଏଣ୍ଟରପ୍ରାଇଜର୍ସ ଲିମିଟେଡ୍ ଅଧିଗ୍ରହଣର 5 ବର୍ଷରୁ ବି କମ୍ ସମୟରେ ଏହି ମେଗା ପ୍ରକଳ୍ପ ଧାର୍ଯ୍ୟ ସମୟରେ କାର୍ଯ୍ୟକ୍ଷମ କରିବାରେ ସକ୍ଷମ ହୋଇପାରିଛି। ଏଥିସହ ଗୌହାଟୀ ଏୟାରପୋର୍ଟର ନୂଆ ଟର୍ମିନାଲର ଉଦ୍ଘାଟନ ଏବଂ ଦୁଇଟି ବଡ଼ ସଡ଼କ ପ୍ରକଳ୍ପକୁ ସମୟ ମଧ୍ୟରେ ପୂରା କରିପାରିଛି। ତୃତୀୟ କ୍ୱାର୍ଟରରେ ସୋଲାର ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ବିଶ୍ୱର ଶ୍ରେଷ୍ଠ 10 କମ୍ପାନୀରେ ସାମିଲ ହୋଇଛି ଆଦାନୀ ସୋଲାର, ଯାହାକି ଭାରତର ପ୍ରଥମ କମ୍ପାନୀ। ଦେଶରେ ସୋଲାର ମଡ୍ୟୁଲ ବିକ୍ରି 40% ବଢ଼ିଥିବା ବେଳେ ଏହା 997 ମେଗାୱାଟ୍ରେ ପହଞ୍ଚିଛି। ଏଥିସହ ଗ୍ରୀନ୍ ହାଇଡ୍ରୋଜେନ୍ ଇକୋସିଷ୍ଟମରେ ମଧ୍ୟ ପ୍ରତି କ୍ୱାର୍ଟରରେ 1 ଗିଗାୱାଟ୍ରୁ ଅଧିକ ମଡ୍ୟୁଲ ବିକ୍ରି ହେଉଛି। ଆଦାନୀ ଏଣ୍ଟରପ୍ରାଇଜର୍ସ ଲିମିଟେଡ୍ ଉପରେ ନିବେଶକଙ୍କ ଭରସା ବଜାୟ ରହିଛି। 24,930 କୋଟି ଟଙ୍କାର ରାଇଟ୍ ଇସ୍ୟୁ ସଫଳତାର ସହ ସମ୍ପୂର୍ଣ୍ଣ କରିଛି ଆଦାନୀ ଏଣ୍ଟରପ୍ରାଇଜର୍ସ ଲିମିଟେଡ୍, ଯେଉଁଥିରେ ନିବେଶକମାନେ ଆଶାଠାରୁ 30% ଅଧିକ ସବସ୍କ୍ରାଇବ୍ କରିଛନ୍ତି। ଏହାଛଡ଼ା ଜାନୁଆରୀ 2026ରେ 1000 କୋଟି ଟଙ୍କାର ଏନ୍ସିଡି ଇସ୍ୟୁ ମଧ୍ୟ ହୋଇଥିଲା। ଏହି ବଡ଼ ନିବେଶ କମ୍ପାନୀର ଭବିଷ୍ୟତ ରଣନୀତି ଏବଂ ଦୃଢ଼ତାକୁ ଦର୍ଶାଉଛି। ଡାଟା ସେଣ୍ଟର କ୍ଷେତ୍ରରେ କମ୍ପାନୀର ଅପରେସନାଲ କ୍ଷମତା 50 ମେଗାୱାଟ୍ ଅତିକ୍ରମ କରିସାରିଛି। ସେହିପରି କ୍ଷେତ୍ରରେ ମିଠି ନଦୀ ପ୍ରକଳ୍ପ ଲାଗି ଆଦାନୀ ଏଣ୍ଟରପ୍ରାଇଜର୍ସ ଲିମିଟେଡ୍କୁ ଲେଟର ଅଫ୍ ଇଣ୍ଟେଣ୍ଟ ମିଳିଛି। ଏହା କମ୍ପାନୀରେ ବଢ଼ୁଥିବା ପୋର୍ଟଫୋଲିଓର ଏକ ଅଂଶବିଶେଷ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।